ବକୁଳ ବକଳିତ ପାଶଦୋଷ ଯିଶୁ କଣ ଦୋସରାକಂ ଜୟା କଦମ।
ଏଠି ଠାକୁର ବି ଅଛନ୍ତି। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର ଅଲ୍ ଇନ୍ ୱାନ୍ ସିଦ୍ଧାର୍ଥ ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଯେହେତୁ ସୋମବାର ଅଛି, ମୁଁ ଆମ ଘର ପାଖରେ ଗୋଟେ ଶିବ ମନ୍ଦିର ଅଛି, ତ ସେଠିକୁ ବୁଲିବା ପାଇଁ ଆସିଛି। ସେଇଟା ପାହାଡ଼ ଉପରେ ଅଛି, ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ଆମ ଢେଙ୍କାନାଳ ଶକ୍ତି ସୁଗାର ଫ୍ୟାକ୍ଟ୍ରି। ଆଉ ଏଇଟା ହେଲା NH 55। ଦେଖନ୍ତୁ, ଏଇଠୁ ଆସିଲେ ଏଇଠି ହରିପୁର ବୋଲି ଗୋଟେ ଗାଁ ଅଛି, ତା ଭିତରେ ଆମକୁ ବସିକି ଯିବା ପାଇଁ ପଡ଼ିବ। ତ ଯେହେତୁ ଆଜି ସୋମବାର ଅଛି, ଆଉ ତ ଯିବା ଆମେ, ଚାଲନ୍ତୁ। ତ ଏଇଟା ହେଲା ହରିପୁର ଗାଁ ରାସ୍ତା, ଏଇ ରାସ୍ତା ଦେଇକି ଆମେ ଯିବା ଆଗକୁ। ଦେଖନ୍ତୁ, ଏଇଟା ହେଲା ଶକ୍ତି ସୁଗାର ଫ୍ୟାକ୍ଟ୍ରି ଆମର ଯେଉଁ ଅଛି। ଦେଖନ୍ତୁ କେତେ ଆଖୁ ଟ୍ରକ୍ ଲାଗିଛି। ମହାକାଳେଶ୍ୱରକୁ ରାସ୍ତା କୋଉ ଏଇପଟେ ତ? ଏଇପଟେ ଆମକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚି ଯାଇଛେ। ଦେଖନ୍ତୁ, ସେଇ ପାହାଡ଼ ଉପରେ ବାବାଙ୍କ ମନ୍ଦିର ଅଛି। ତ ଚାଲନ୍ତୁ ଯିବା ସେ ମନ୍ଦିରକୁ। ଏଇଟା ହେଲା ମନ୍ଦିର ଉପରକୁ ଯିବା ରାସ୍ତା, ପାହାଚ ହେଇଛି। ଏଠି ନନ୍ଦୀ ମହାରାଜ ଶୋଇଛନ୍ତି। ଦେଖନ୍ତୁ, ଓମ୍ ଶ୍ରୀ ଶ୍ରୀ ମହାକାଳେଶ୍ୱର ଦେବଙ୍କ ପୀଠ। ଚାଲନ୍ତୁ, ଉପରେ ଲୋକମାନେ ବି ଅଛନ୍ତି। ଚାଲନ୍ତୁ। ଦେଖନ୍ତୁ, ପୁରା ପାହାଡ଼ ଜଙ୍ଗଲ। ଏପଟେ ରାସ୍ତା ଅଛି, ଲୋକମାନେ ଉପରକୁ ଯାଉଛନ୍ତି। ଦେଖନ୍ତୁ, ସେପଟେ ଲୋକମାନେ ଭୋଜି କରୁଛନ୍ତି। ଏଇଟା ଗୋଟେ ମନ୍ଦିର, ଦେଖିବାକୁ ମନ୍ଦିର। ଆରେ ବାহ, ତୁମ ସାର୍ଙ୍କ ମନ୍ଦିର। ଦେଖନ୍ତୁ, ଦେଖନ୍ତୁ। ଆହୁରି ସେ ଉପରକୁ ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ ପରେ ଏଠି ଲୋକମାନେ ଭୋଜି କରୁଛନ୍ତି। ଦେଖନ୍ତୁ ଏଠି ପାହାଡ଼। ପ୍ରାୟତଃ ଶିବ ମନ୍ଦିର ଆପଣ ଦେଖିବେ ପୁରା ଉଚ୍ଚା ଜାଗାରେ ଥାଏ, କ'ଣ ପାଇଁ ମୁଁ ବି ଜାଣିନି। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ମନ୍ଦିରରେ। ଏଟା ହେଲା, ଇଏ ହେଉଛି ମହାକାଳେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ଆଉ ଏଇଠୁ ଟିକେ ତଳ ଭ୍ୟୁ ଦେଖନ୍ତୁ। ଦେଖନ୍ତୁ ଏଇଠୁ ତଳ ଭ୍ୟୁ। ଦେଖନ୍ତୁ ପୁରା ପାହାଡ଼। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ମେ ବି ଯାତ୍ରା ଅଛି, ଲୋକମାନେ ଯଜ୍ଞ ମଣ୍ଡପ ସଜଉଛନ୍ତି। ଭାଇନା, ଏବେ କ'ଣ ଯାତ୍ରା ଅଛି କି? ଯଜ୍ଞ କେବେ ହୁଏ? ଆଜିଠୁ? କଳସ ବୁଡ଼ା ସନ୍ଧ୍ୟାବେଳେ ହେବ ବୋଧେ।
3ଟା ହେଇଯିବ।
ଆଚ୍ଛା, ଆପଣ ସବୁ କ'ଣ ଯଜ୍ଞ ସଜଉଛନ୍ତି?
ହଁ।
ପୂର୍ଣ୍ଣାହୁତି କୋଉ ଦିନ?
ପୂର୍ଣ୍ଣାହୁତି ଏଇ ଯୋଉ ଏଇଟା କ'ଣ ଶ୍ରୀପଞ୍ଚମୀ ଦିନ।
ସରସ୍ୱତୀ ପୂଜା। ଆଚ୍ଛା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା।
ଦେବଦେବ ମହାଦେବ ଶିବ ମହାବିପଦୁରାତୀତ ଦେବତାଙ୍କୁ ସର୍ବ ଆଗେ ସଦା ଶ୍ରୀପତି ମହେଶ୍ୱର ଭକ୍ତ ବିଘ୍ନ କୁରୁ ବିନାଶ ପାପಂ ପାପକର୍ମ ପାପାତ୍ମା ପାପ ସମ୍ଭବ ତ୍ରାହିମାନ୍ତ ବିରୂପାକ୍ଷ ସର୍ବପାପ ହର ହର। ଶନି ରାହୁ କେତୁ ନବଗ୍ରହ ପୀଡ଼ା ମୋଚନ କର, ଭକ୍ତ ମନସ୍କାମନା ପୂର୍ଣ୍ଣ କର ସର୍ବନାରୀ ଜୟ କର। ନମଃ ଶିବାୟ, ନମଃ ମହାକାଳେଶ୍ୱରାୟ ନମଃ। ସୁଧାରୀ ବକୁଳ ବକବିତକୁଳಂ ପାଶକୁଶ ଯିଶୁ କୌଣ୍ଡସରାକಂ ଜୟା କଦମ୍ବ ପୁରଧ ନାଗାର୍ଜୁନ ସେବତୀ ସରୋଜ କୁମୁଦಂ ସର୍ବୋତ୍କଳ ପାଟଳି ପୂର୍ଣ୍ଣାଙ୍ଗ କବୀର କୁଙ୍କୁମಂ ପୁଷ୍ପ ଶିବେ ଅର୍ପିତ ସମର୍ପୟାମି। ନମଃ ଶିବାୟ ନମଃ।
ଦେଖନ୍ତୁ, ଇଏ ଗଣେଶ। ବର୍ତ୍ତମାନ ଆମେ ଦେଖନ୍ତୁ ଇଏ ହେଉଛନ୍ତି ପାର୍ବତୀଙ୍କ ମନ୍ଦିର। ଦେଖନ୍ତୁ, ଏଇଠି ମନ୍ଦିରରୁ ତଳକୁ ଓହ୍ଲାଇବାକୁ ରାସ୍ତା। ଦେଖନ୍ତୁ।
ପାଞ୍ଚଟା ମାରିବୁ, ପାଞ୍ଚଟା ମାରିଦେ, ଅଡୁଆ ଛିଡ଼ିଯିବ।
ଝରଣା ବି ଅଛି। ଦେଖନ୍ତୁ, ଲୋକ ଭୋଜି କରିବା ପାଇଁ ପନିପରିବା କିଣିକି ଆଣିଛନ୍ତି। ତ ଚାଲନ୍ତୁ, ଏଠି ଝରଣା ଗୋଟେ ଅଛି, ଦେଖିବା। ଏଇଟା ହେଲା ଝରଣା। ଏଠି ଲେଖା ହେଇଛି ସାହାଡ଼ା ସୁନ୍ଦରୀ। ଦେଖନ୍ତୁ ଝରଣା। ଏଠି ଠାକୁର ବି ଅଛନ୍ତି। ଦେଖନ୍ତୁ, ଝରଣାର ପାଣି ଏଇଠି ଆସି ବାହାରୁଛି। ଏଇଠି ଏପଟେ ଦେଖନ୍ତୁ ଆଉ ଗୋଟେ ରାସ୍ତା ଅଛି ତଳକୁ ଯିବା ପାଇଁ। ଏଠି ଗାଡ଼ି ବି ଆସିପାରିବ ଉପରକୁ। ତ ଫାଷ୍ଟ ଆମେ ଏପଟେ ପାହାଚରେ ଆସିଲେ, ଏବେ ରାସ୍ତାରେ ଯିବା। ଦେଖନ୍ତୁ, ଏଠି ଗାଡ଼ି ରଖାହେଇଛି। ଆଜି ଗୋଟେ ବାହାଘର ଅଛି ନନା କହୁଥିଲେ, ତ ସେଥିପାଇଁ ଏଠି ଭୋଜି ଚାଲିଛି। ଦେଖନ୍ତୁ, ଏଠି ପଟେ ପୁରା କଂକ୍ରିଟ ରାସ୍ତା, ମଣ୍ଡପ ବି ଅଛି। ଆପଣ ଚାହିଁଲେ ଏଠି ଆସିକି ଭୋଜି କରିପାରିବେ। ଦେଖନ୍ତୁ, ନଳକୂଅ ବି ଅଛି।
ରାସ୍ତାରେ ତଳକୁ ଯିବା। ଯେଉଁ ଆମେ ଯେଉଁ ହନୁମାନ ମନ୍ଦିର ଦେଖିଥିଲେ, ଏଟା ତା ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ଏ ରାସ୍ତା ତଳକୁ ଯାଇଛି, ଉପରୁ ତଳକୁ ପୁରା ଗଡ଼ି ଯାଉଛି। ଦେଖନ୍ତୁ, ଏବେ ଆମେ ତଳକରେ ପହଞ୍ଚି ଯାଇଛେ। ଆମେ ଏଇ କଡ଼େ ଚଢ଼ିକି ଯାଇଥିଲେ ଉପରକୁ। ଦେଖନ୍ତୁ, ଏଇଠି ବି ଚାହିଁଲେ ଆପଣ ଆସି ଭୋଜି କରିପାରିବେ। ଏଠି ବି ପ୍ଲେସ୍ ଅଛି। ଦେଖନ୍ତୁ ଏ ପଡ଼ିଆ। ଏଇଠି ଆମେ ପ୍ରଥମେ ଏଇ କଡ଼େ ଯାଇଥିଲେ। ସାଙ୍ଗମାନେ, ମନ୍ଦିର ଦେଖିଲେ, ଝରଣା ଦେଖିଲେ, ପାହାଡ଼ ଦେଖିଲେ, ତ ଆଶା କରୁଛି ନିହାତି ଜାଗାଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ବି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ପ୍ଲିଜ୍। ଆଉ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣ ଢେଙ୍କାନାଳ ପାଖାପାଖି ଲୋକ ହେଇଥିବେ, ତାହେଲେ ଏଇ ଜାଗାକୁ ଆସିକି ବୁଲିକି ଥରେ ଯାଆନ୍ତୁ। ବହୁତ ଭଲ ଲାଗୁଛି ଜାଗାଟି ପୁରା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟି, ପୁରା ଜଙ୍ଗଲ ଭିତରେ, ପାହାଡ଼ ଉପରେ, ବହୁତ ବଢ଼ିଆ ଲାଗୁଛି। ଆସିକି ଥରେ ବୁଲିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।